Hip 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 hip. Nayagarh Semiotic. All time topper Nayagarh College. All time topper Nayagarh College.
ପ୍ରକାଶ ପାଇଛି ଯୁକ୍ତ ୨ କଳା ପରୀକ୍ଷା ଫଳ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ଜମି ରହିଛି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 83% ପାସ୍ ହାର ଦେଖିବାକୁ ମିଳିଛି ଏବଂ ଏହି ସଫଳତା ପରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆମ ସହିତ କିଛି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ କୃତକାର୍ଯ୍ୟ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ପାଉଛନ୍ତି। ଏବଂ ଆମ ସହିତ ଅଛି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଟପର ଯିଏ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆପଣ ଟପର ହେଇଛନ୍ତି, କେମିତି କ'ଣ ୟାକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର, ମୋ ନାଁ ହେଉଛି ଶ୍ରୀଲକ୍ଷ୍ମୀ ସାହାଣୀ। ମୁଁ ଏଇ ସେମିଓଟିକ୍ ହଷ୍ଟେଲରେ ରହି କୋଚିଂ ରହି ମୁଁ ନୟାଗଡ଼ ସ୍ୱୟଂଶାସିତ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ତ ମୁଁ 89% ରଖିଛି। ଆଉ ଏଠି ମୁଁ ଏତେ ସଫଳତା ଆଣିବାରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏଇଠି ବହୁତ ପରିଶ୍ରମ କରିଥିଲେ ଆଉ ମୋ ବାପା ମା' ବହୁତ ପରିଶ୍ରମ କରିଥିଲେ। ତାଙ୍କ ପରିଶ୍ରମ ଅନୁଯାୟୀ ମୁଁ ବି ପରିଶ୍ରମ କଲି। ସେମାନଙ୍କ ଝାଳ ବୁହା ପରିଶ୍ରମକୁ ଦେଖି ମୁଁ ବି ପରିଶ୍ରମ କରିଛି ଆଉ ତାଙ୍କ ଯୋଗୁଁ ହିଁ ମୁଁ ସଫଳତା ହେଇଛି। ଆଉ କୋଚିଂର ଟିଚର ଷ୍ଟାଫ୍ ସମସ୍ତେ ମୋ ମାନେ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି, ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ମୋ ବାବା ମାମାକୁ। କଲେଜର ଅଧ୍ୟାପକ ଅଧ୍ୟାପିକା ସବୁ ଟିଚର ମୋତେ ବହୁତ ମାନେ ଆଗକୁ ବଢ଼ିବା ପାଇଁ ପୁରା ମାନେ ଉତ୍ସାହ ଦିଅନ୍ତି, ଆଗକୁ କେମିତି ଭଲରେ ପଢ଼ିବ ଆଉ ଯାହା ବି ଡାଉଟ୍ ହେବ ସବୁ କ୍ଲିଅର୍ କରିଦିଅନ୍ତି। ଆଉ କଲେଜର ଟିଚର ମାନେ ବି ବହୁତ ଅବଦାନ ରହିଛି ତାଙ୍କର।
ନିଶ୍ଚିତ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କେତେ ପରସେଣ୍ଟ ରହିଛି ଏବଂ କେତେ ପରସେଣ୍ଟ ଆଶା ରଖିଥିଲେ?
ନମସ୍କାର, ମୁଁ ହେଉଛି ସାଙ୍କେତିକା ସାହୁ। ମୁଁ 81% ରଖିକି କଳା ବିଭାଗରୁ ପାସ୍ କରିଛି। ମୁଁ ସେମିଓଟିକ୍ କୋଚିଂ ସେଣ୍ଟରରେ କୋଚିଂ କରୁଥିଲି। ମୋ ବାପା ମାମା ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ କଲେଜରେ ନିଜେ ଅଧ୍ୟୟନ କରୁଥିଲି।
ନୟାଗଡ଼ରେ କଲେଜ ପଢୁ
ମୁଁ ସେମିଓଟିକ୍ କୋଚିଂର ଶିକ୍ଷକମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର
କଲେଜର ଛାତ୍ର, କଲେଜର ଷ୍ଟାଫ୍ ମାନେ କେମିତି ପଢ଼ାପଢ଼ି?
କଲେଜ ଷ୍ଟାଫ୍ ମାନେ ବହୁତ ଭଲ ଥିଲେ। କଲେଜ ଶିକ୍ଷକମାନେ ସବୁ ବିଷୟ ପାଇଁ ପ୍ରୋତ୍ସାହିତ କରୁଥିଲେ। ସବୁ ବିଷୟର ଯେକୌଣସି ଡାଉଟ୍ ରହିଲେ କହୁଥିଲେ ବି ସବୁବେଳେ ଡାଉଟ୍ କ୍ଲିଅର୍ କରିପାରୁଥିଲେ ସବୁବେଳେ। ମୁଁ ବାପା ମାମାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ଏତିକି ଯାଏ ଆଣିଥିବାରୁ।
ନମସ୍କାର, ମୁଁ ଆନନ୍ଦ ସାହୁ। ମୁଁ ଆଶା ରଖିଥିଲି 85 ରଖିବି ବୋଲି, କିନ୍ତୁ 81% ରଖିଛି। ତଥାପି ମୁଁ 81%ରେ ଖୁସି ଅଛି। ଆଉ ମୁଁ ଏଇ ସଫଳତା ପାଇଁ ମୁଁ ମୋ ଆଗ ବାପା ମାଆଙ୍କୁ ଆଗ ଧନ୍ୟବାଦ ଦେବି। ତାପରେ ମୁଁ ଯେଉଁ କୋଚିଂ ସେଣ୍ଟରରେ ରହୁଥିଲି, ସେମିଓଟିକ୍ ହଷ୍ଟେଲରେ ମୁଁ ରହିକି ପଢ଼ୁଥିଲି। ସେଇଠି ବି ଆମ ହଷ୍ଟେଲ ପିଲାମାନଙ୍କୁ ବହୁତ ସ୍କୋପ୍ ଦିଆଯାଉଥିଲା। ଏକ୍ସଟ୍ରା କ୍ଲାସ୍ ବି ଆମେ ଯେତେବେଳେ କହୁ, ଡାଉଟ୍ କ୍ଲିୟର କ୍ଲାସ୍ ବି ଆମକୁ ଦିଆଯାଉଥିଲା। ଏବଂ ନୟାଗଡ଼ କଲେଜ, ନୟାଗଡ଼ ଅଟୋନମସ୍ କଲେଜରେ ମୁଁ ପଢ଼ୁଥିଲି। ଅଟୋନମସ୍ କଲେଜରେ ସବୁ ଟିଚର୍ସ ମାନେ ବହୁତ ଭଲ ପଢ଼ାନ୍ତି ଏବଂ ତାଙ୍କୁ ଡାଉଟ୍ କ୍ଲିୟର କରିବାକୁ ହେଲେ ବି ସେ ଡାଉଟ୍ କ୍ଲିୟର କରିଦିଅନ୍ତି। ଯଦି କ୍ଲାସ୍ ସରିଲା ପରେ ବି ତାଙ୍କୁ ଯାଇ କେଉଁଠି ଡାଉଟ୍ ପଚରାଯାଏ, ତେବେ ସେ ନୋଟ୍ ସେୟାର କରନ୍ତି, ଡାଉଟ୍ ବି ବୁଝେଇ ଦିଅନ୍ତି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଇଏ ଥିଲା ଛାତ୍ର ସଫଳତାର ସହିତ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ତେବେ ଆମ ସହିତ କିଛି ଅଛନ୍ତି ଯେଉଁମାନେ କି ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ଏଇଭଳି ଭଲ ରେଜଲ୍ଟ କରିବା ପାଇଁ ସେମାନେ ସଫଳତାର ସହିତ ପିଲାଙ୍କୁ ପାଠ ପଢ଼ାନ୍ତି। ମ୍ୟାଡ଼ାମ୍, କେମିତି ଷ୍ଟ୍ରାଟେଜି ରୁହେ ବର୍ଷ ତମାମ ଗୋଟିଏ ଶିକ୍ଷାର ବର୍ଷ ସହିତ ସଫଳତାର ସହିତ ସମାପନ କରିବା ପାଇଁ ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କେମିତି କ'ଣ ଷ୍ଟ୍ରାଟେଜି କରନ୍ତି?
ଏଇ ପିଲାମାନଙ୍କର ତ ଦୁଇ ଭବିଷ୍ୟତ ପାଇଁ 2 ବର୍ଷ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସେକେଣ୍ଡ ଇୟର୍ ପୁରା ବର୍ଷଟା ସାରା ଆମକୁ ପରିଶ୍ରମ କରିବାକୁ ପଡ଼େ। ପ୍ରତିଦିନ 3 ଘଣ୍ଟା ଲେଖାଏଁ କ୍ଲାସ୍ ଦିଆଯାଏ, ତା ସହିତ ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ସମୟ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନେ କଲେଜରେ କ୍ଲାସ୍ କରନ୍ତି, କ୍ଲାସ୍ ସରିବା ସମୟରେ ଘଣ୍ଟେ 2 ଘଣ୍ଟା ଲିଜର ପାଇଲେ ସେ ସୁବିଧା ମଧ୍ୟ ଆମ କୋଚିଂରେ ରହିଛି। ସେଇ 2 ଘଣ୍ଟା କୋଚିଂରେ ଥିବା ସମସ୍ତ ବହିକୁ ନେଇକି ପାଠ ପଢ଼ିପାରିବେ। ଏଠାରେ ଥିବା ଶିକ୍ଷକମାନଙ୍କର ଚେଷ୍ଟା, ତା ସହିତ ଅଫିସରେ ଯେସବୁ କର୍ମଚାରୀ ରହୁଛନ୍ତି ପିଲାଙ୍କ ପାଇଁ ମଧ୍ୟ ସମୟ ଦେଇଥାନ୍ତି। ଅଧିକା ସମୟ ଦେଇକି ପିଲାଙ୍କ ଭବିଷ୍ୟତ ପାଇଁ, ଯେପରିକି 15-20 ଦିନକୁ ଥରେ ଏକ୍ଜାମ୍ କରିବା, ତାଙ୍କର ଯେଉଁଥିରେ ନମ୍ବର କମିଲା ତାକୁ ପୁଣି ଥରେ ରିଭିଜନ୍ କରିବା, ଏସବୁ ପ୍ରସ୍ତୁତ କରାଯାଉଛି। ତା ସହିତ ଭଲ ଭଲ ଶିକ୍ଷକମାନଙ୍କୁ ଏଠି କର୍ମନିଯୁକ୍ତି ଦିଆଯାଇଛି, ଯେଉଁମାନେ ଆସିକି ପାଠ ପଢ଼ାଇ ପାରୁଛନ୍ତି।
ଆମ ନୟାଗଡ଼ରେ ଶିକ୍ଷକ ବିଭିନ୍ନ ସରକାରୀ ଏବଂ ବେସରକାରୀ କଲେଜମାନଙ୍କରେ ଭଲ ଭଲ ଶିକ୍ଷକ ଅଛନ୍ତି। ଶିକ୍ଷା ଅଧ୍ୟୟନ ମଧ୍ୟ ଭଲ ଭାବରେ ଚାଲିଛି। ପ୍ରାୟତଃ ଭାବରେ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ନୟାଗଡ଼ ଜିଲ୍ଲାରେ ଏଜୁକେସନ୍ ତରଫରୁ ବହୁତ ଭଲ ଭାବରେ ଚାଲିଛି। ଭଲ ସୁରକ୍ଷା ମଧ୍ୟ ଦିଆଯାଉଛି, ପିଲାମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି, ସେମାନଙ୍କୁ ପଢ଼ିବା ପାଇଁ ସବୁଥିରେ ମଧ୍ୟ ସହଯୋଗ ଦିଆଯାଉଛି। ବିଶେଷତଃ ଭାବରେ ଆମର ନୟାଗଡ଼ କଲେଜ ସରକାରୀ ହେଉ କିମ୍ବା ବେସରକାରୀ ହେଉ ଏବଂ ଆମର କୋଚିଂରେ ମଧ୍ୟ ଭଲ ଭାବରେ ଶିକ୍ଷା ଦିଆଯାଉଛି, ଯାହାଫଳରେ ପିଲାମାନେ ଆଗକୁ ଚଳିବା ପାଇଁ ବା ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ସୁବିଧା ମଧ୍ୟ ହୋଇପାରୁଛି। ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ନୟାଗଡ଼ ଜିଲ୍ଲାରେ ଅନ୍ୟାନ୍ୟ କଲେଜ ବା ସରକାରୀ କଲେଜରେ ଶିକ୍ଷା ଅଧ୍ୟୟନ ଭଲ ମାତ୍ରାରେ ଚାଲିଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କୋଣ ଅନୁକୋଣରୁ ମଧ୍ୟ ପିଲାମାନେ ଆସି ନୟାଗଡ଼ କଲେଜରେ ଅଧ୍ୟୟନ କରିପାରୁଛନ୍ତି। ସେହି ଶିକ୍ଷା ପାଇବା ଯୋଗୁଁ ସେମାନେ ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚି ପାରୁଛନ୍ତି। ସେମାନେ ସଦାବେଳେ ଚେଷ୍ଟା କରୁଛନ୍ତି ନୟାଗଡ଼ କଲେଜରେ ହିଁ ପଢ଼ିବା ପାଇଁ, କାରଣ ନୟାଗଡ଼ କଲେଜ ଆଜି ଏତେ ଟପର ପରିମାଣରେ ପରିଗଣିତ ହୋଇପାରିଛି। 30ଟା ଜିଲ୍ଲା ଭିତରୁ ନୟାଗଡ଼ ଜିଲ୍ଲା ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛି। ସେଥିପାଇଁ ସବୁ ପିଲାମାନଙ୍କୁ ଉତ୍ସାହିତ ସହକାରେ ସେମାନେ ପଢ଼ିବା ପାଇଁ ସେମାନଙ୍କୁ ଆଗ୍ରହ ପ୍ରକାଶ ଲାଗୁଛି ଏବଂ ଅଭିଭାବକଙ୍କୁ ମଧ୍ୟ ନୟାଗଡ଼ କଲେଜରେ ହିଁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ନୟାଗଡ଼ ଜିଲ୍ଲାର 83% ପାସ୍ ହାର ପ୍ରକାଶ ହେବା ପରେ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ତେବେ କେବଳ କଳାରେ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାଣିଜ୍ୟ ଏବଂ ବିଜ୍ଞାନରେ ମଧ୍ୟ ନୟାଗଡ଼ ସାରା ରାଜ୍ୟରେ ସର୍ବାଧିକ ପାସ୍ ହାର ରଖିଥିଲା। ଆଉ କଳାରେ ମଧ୍ୟ ଆଶାନୁରୂପ ରେଜଲ୍ଟ ପାଇବା ପରେ ନୟାଗଡ଼ ଯୁକ୍ତ 2 ପାଇଁ ଏକ ଶିକ୍ଷା କେନ୍ଦ୍ରର ହବ୍ ପାଲଟିଛି, ଏଥିରେ ସନ୍ଦେହ ନାହିଁ। ପୁଣି ଥରେ ଆଗାମୀ ବର୍ଷ ପାଇଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପୁଣି ଥରେ ଆଗାମୀ ଦିନରେ ନୟାଗଡ଼ କିଭଳି ଭାବେ ସାରା ରାଜ୍ୟରେ ଭଲ ରେଜଲ୍ଟ କରିବ, ସେଥିନେଇ ମଧ୍ୟ ବିଭିନ୍ନ ସରକାରୀ ଏବଂ ବେସରକାରୀ କଲେଜ ଏବଂ ବିଭିନ୍ନ ଅନୁଶିକ୍ଷଣ କେନ୍ଦ୍ର ତରଫରୁ ଆରମ୍ଭ ହୋଇସାରିଛି ପ୍ରୟାସ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।